ବହୁତ ଗୁଡ଼ା ଅଫର୍ ଅଛି ଓଡ଼ିଶାର ଲୋକମାନଙ୍କ ପାଇଁ। ଯଦି ଆପଣ ରିସେଣ୍ଟଲି ଏକ୍ଜାମ୍ ଦେଇଥିବେ, ଯଦି ହଲ୍ ଟିକେଟ୍ ଅଛି, ସେ ହଲ୍ ଟିକେଟ୍ ନେଇକି ଆସିଲେ 35% ପାଖାପାଖି ଡିସକାଉଣ୍ଟସ୍। ଆଉ ନର୍ମାଲ୍ ଗୋଟେ ଦିନ ଆଗରୁ ଯଦି ଅନଲାଇନ୍ ବୁକିଂ କରିବେ, ତ ଅନଲାଇନ୍ ବୁକିଂ କଲେ 25%ର ଡିସକାଉଣ୍ଟ ସେଥିରେ ଅଛି। ବର୍ଥଡେ ପାଇଁ 50% ଡିସକାଉଣ୍ଟ ଅଛି। ବର୍ଥଡେ ଆକ୍ଚୁଆଲି ଫ୍ରି, ଆପଣଙ୍କ ସହିତ ଜଣେ ଆସିପାରିବେ ଫ୍ରିରେ, ଗୋଟେ ଟିକେଟ୍ରେ ଦୁଇ ଜଣ। ଆଜି ଓପନ୍ ହେଇଛି ପବ୍ଲିକ୍ ପାଇଁ, ଯେଉଁଟାକି ୱାଣ୍ଡେରେଲା ବାମ୍ବା, ୱାଣ୍ଡେରେଲା ଫଙ୍କି ମଙ୍କି। ସୋ ବାମ୍ବା ଯେଉଁଟା ଫ୍ୟାମିଲି ରାଇଡ୍, ଆପଣ ଏଣ୍ଟାୟାର ଫ୍ୟାମିଲି ସହିତ ବସିକି, ଛୋଟ ପିଲା, ଏଜ୍ କ୍ୟାଟେଗୋରୀ ସେମିତି କିଛି ନାହିଁ। ଫଙ୍କି ମଙ୍କି ଯେଉଁଟା ଛୋଟ ପିଲାମାନଙ୍କ ପାଇଁ, 10ରୁ 12 ବର୍ଷ ଭିତରେ ଯେଉଁ ପିଲା ଅଛନ୍ତି, ସେମାନେ ବସିକି ଏନ୍ଜୟ କରିପାରିବେ। ୟା ସହିତ ଆମର ଟୋଟାଲ୍ ଯେଉଁ ନମ୍ବର ଅଫ୍ ରାଇଡ୍ ଅଛି ପାର୍କ ଭିତରେ, ସେଇଟା 23 ରାଇଡ୍ସ ହେଇଗଲା ଏଥର। ସୋ ବହୁତ ଗୁଡ଼ା ଅଫର୍ ଅଛି ଓଡ଼ିଶାର ଲୋକମାନଙ୍କ ପାଇଁ। ଯଦି ଆପଣ ରିସେଣ୍ଟଲି ଏକ୍ଜାମ୍ ଦେଇଥିବେ, ଯଦି ହଲ୍ ଟିକେଟ୍ ଅଛି, ସେ ହଲ୍ ଟିକେଟ୍ ନେଇକି ଆସିଲେ 35% ପାଖାପାଖି ଡିସକାଉଣ୍ଟସ୍। ଆଉ ନର୍ମାଲ୍ ଗୋଟେ ଦିନ ଆଗରୁ ଯଦି ଅନଲାଇନ୍ ବୁକିଂ କରିବେ, ତ ଅନଲାଇନ୍ ବୁକିଂ କଲେ 25%ର ଡିସକାଉଣ୍ଟ ସେଥିରେ ଅଛି।
ବର୍ଥଡେ ପାଇଁ ବି ଡିସକାଉଣ୍ଟ ରହୁଛି କି?
ହଁ, କାହା ପାଇଁ?
ବର୍ଥଡେ ପାଇଁ।
ବର୍ଥଡେ ପାଇଁ 50% ଡିସକାଉଣ୍ଟ ଅଛି। ବର୍ଥଡେ ଆକ୍ଚୁଆଲି ଫ୍ରି, ଆପଣଙ୍କ ସହିତ ଜଣେ ଆସିପାରିବେ ଫ୍ରିରେ, ଗୋଟେ ଟିକେଟ୍ରେ ଦୁଇ ଜଣ ଏଣ୍ଟ୍ରି ହେଇପାରିବେ।
ସପୋଜ ରାଉରକେଲାରୁ ଗୋଟେ ଫ୍ୟାମିଲି ଆସିଛି, 3ଟା ବେଳକୁ ପହଞ୍ଚିଲା, ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ କାଳବୈଶାଖୀ ହେଇଗଲା, ତାକୁ କ'ଣ କରିବ?
ସେମିତି କାଳବୈଶାଖୀ ଏବେ ଯେତେ ଥର ଏଥର ହେଲାଣି ଏ ସିଜନରେ, ସେଇଟା ସନ୍ଧ୍ୟା ପାଖାପାଖି ହେଉଛି। ଦେଖନ୍ତୁ, 6ଟା, 6:30 କି 7ଟା ପାଖାପାଖି ହେଉଛି। ତ ସେତେବେଳକୁ ପାଖାପାଖି ରାଇଡ୍ ସବୁ ସରିଯାଉଛି ଏନ୍ଜୟମେଣ୍ଟ। ଯଦି ସେମିତି ମଝିରେ ଦ୍ୱିପହରେ କିଛି ହେଲା, ତ ସେଇଟାକୁ ଆମେ ଡିସାଇଡ଼୍ କରିବୁ କ'ଣ କେମିତି କଷ୍ଟମରଙ୍କୁ ପୁଣି ଥରେ ଡାକିବା ପାଇଁ କି କ'ଣ, ସେଇଟା ଡିସାଇଡ଼୍ କରିବୁ। ବଟ୍ ସେଭଳି ସିଚୁଏସନ୍ ଆସିନାହିଁ, ସବୁବେଳେ ସନ୍ଧ୍ୟାବେଳେ ହେଉଛି।
ନାଇଟ୍ ପାଇଁ ପୁଣି
ହଁ, ନେକ୍ସଟ ଟାଇମ୍ ଏକ୍ସଟେଣ୍ଡ ଯେଉଁଟା ହେଇଛି, ସେଇଟା କେବଳ ଆପଣ ଯଦି ଦୂରରୁ ଆସୁଛନ୍ତି, ଲେଟ୍ରେ ପହଞ୍ଚିଲେ, 2ଟା 2:30ରେ ପହଞ୍ଚିଲେ, ତ ସେଇ ଟାଇମ୍ରେ ଆପଣ ଷ୍ଟ୍ରେଚ୍ କରିବେ, ସବୁ ରାଇଡ୍ ଗୁଡ଼ା ଏନ୍ଜୟ କରିପାରିବେ। ସେଇଟା କେବଳ ଲକ୍ଷ୍ୟ।
ସାର୍, ଯେ କଷ୍ଟ୍ୟୁମ୍ ରହିଛି, ଯଦି ଜଣେ ଚାହିଁବେ ରାଇଡ୍ କରିବା ପାଇଁ, କଷ୍ଟ୍ୟୁମ୍ ବାହାରୁ ନେଇକି ଆସିବେ?
ହଁ, ବାହାରୁ ନେଇକି ଆପଣ ଆସିପାରିବେ। ବାହାରୁ ଆପଣ କଷ୍ଟ୍ୟୁମ୍ ନେଇକି ଆସିପାରିବେ। ନାଇଲନ୍ ହେଇଥିବା ଦରକାର। ତ ହେଇଥିବ ଯଦି, ସେ ନେଇକି ଆସିଲେ ସେଇଟା ରାଇଡ୍ ଏନ୍ଜୟ କରିପାରିବେ।
ଏଠି ୱାଣ୍ଡରେଲା ତରଫରୁ କିଛି ପ୍ରୋଭାଇଡ କରାଯାଉଛି କି?
ଆମର କଷ୍ଟ୍ୟୁମ୍ ଅଛି, ଯେଉଁଟା ଇନ୍ ହାଉସ୍ ଆମେ ସେଲ୍ କରୁଛୁ ବହୁତ ଚିପ୍ ରେଟ୍ରେ। ବଟ୍ ସେଟା ରେଣ୍ଟାଲ ବେସିସ୍ରୁ ନୁହଁ, ସେଟା ଆପଣ ନେଇକି ଯାଇପାରିବେ। 250 ରୁପିଜ୍ରେ ଆପଣଙ୍କୁ ସର୍ଟସ୍ ପ୍ଲସ୍ ଟ୍ରାଉଜର ଦୁଇଟା ଯାକ ମିଳୁଛି। ନିଜେ ନେଇପାରିବେ।
ଟିକେଟରେ କ'ଣ କ'ଣ ଆଭେଲେବୁଲ୍ ରହିଛି? ଲକର ଫକର କ'ଣ?
ଆମର ଗୋଟେ କେବଳ ଏଣ୍ଟ୍ରି ଟିକେଟ୍ ଅଛି, ଆଉ ଗୋଟେ କମ୍ବୋ ଟିକେଟ୍ ଅଛି। ସେ କମ୍ବୋ ଟିକେଟ୍ରେ ଫୁଡ଼୍ ଅଛି ପ୍ଲସ୍ ଟିକେଟ୍ ଅଛି। ତ ବଫେ ପ୍ଲସ୍ ଟିକେଟ୍ ଦୁଇଟା ଅଛି। ଆଉ ଯେଉଁ କଷ୍ଟ୍ୟୁମ୍ ରହିଲା, ସେଟା ସେପାରେଟ୍।
ଆଉ ଲକରଟା?
ଲକର୍ ସେପାରେଟ୍, ଲକର୍ଟା ସେପାରେଟ୍, ହଁ।
ଯେ ଆଜି ମୋ ବାପାଙ୍କ ଜନ୍ମଦିନ, 29 ଏପ୍ରିଲ। ଆଉ ବାପାଙ୍କ କଥା ଏଇଥିପାଇଁ ମେନସନ୍ କଲି ଯେ ପିକନିକ୍ ହଉ, ସମର ହଲିଡେଜ୍ ହଉ, ଅମ୍ୟୁଜମେଣ୍ଟ ପାର୍କର ଯେତେ ବି ମେମୋରିଜ୍ ହଉ, ମୋର ସବୁ ମେମୋରିଜ୍ ଆସୋସିଏଟେଡ୍ ହେଇକି ଅଛି ମୋ ବାପାଙ୍କ ସାଙ୍ଗରେ। ତ ଆଜିକା ସମୟରେ ସମୟ ଏତେ ଭ୍ୟାଲୁଏବଲ୍ ହେଇଯାଇଛି, ଆମେ ଫ୍ୟାମିଲି ବଣ୍ଡିଙ୍ଗକୁ, ପରିବାର ସାଙ୍ଗେ ସମୟ ବିତେଇବାକୁ ଆଉ ଭ୍ୟାଲ୍ୟୁ କରୁନୁ ସେଇ ସମୟଟା। ତ this is the perfect place. ଆପଣ ପରିବାର ସାଙ୍ଗେ ସମୟ ବିତେଇ ପାରିବେ, ନିଜ ପରିବାରକୁ ନେଇକି ଆସିପାରିବେ। ଆଉ ତ ପୁଣି ଥରେ ଧନ୍ୟବାଦ ଜଣାଇବି ଆଜିକା ଭଳିଆ ସ୍ପେଶାଲ ଦିନରେ ମୋତେ ଏଇଠି ନିମନ୍ତ୍ରଣ ଦେଇଥିବା ପାଇଁ। ଦୁଇଟା ନୂଆ ରାଇଡ୍ ମୁଁ ଇନାଗୁରେଟ୍ କଲି ସତ, କିନ୍ତୁ ବେଶୀ ଖୁସି ୱାଣ୍ଡରେଲା ପରିବାରର ସଦସ୍ୟ ହେଇଛି। ପୁଣି ଥରେ ଧନ୍ୟବାଦ ଜଣାଇବି ସବୁ ଡିଗ୍ନିଟାରିଜ୍କୁ, ୱାଣ୍ଡରେଲା ପରିବାର ସଦସ୍ୟଙ୍କୁ, ମୋତେ ତାଙ୍କ ପରିବାରର ଗୋଟେ ସଦସ୍ୟ ବନେଇଲେ। ଆଉ ଓଡ଼ିଶାକୁ ୱାଣ୍ଡରେଲା ଭଳିଆ ଗୋଟେ ଅମ୍ୟୁଜମେଣ୍ଟ ପାର୍କ ଗିଫ୍ଟ କରିଥିବା ପାଇଁ ସବୁ ଡିଗ୍ନିଟାରିଜ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। It is really a wonderful place. ଆଉ ପରିବାର ସାଙ୍ଗରେ ୱଣ୍ଡରଫୁଲ୍ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆସନ୍ତୁ ଏଇଠି। ସ୍ପେଶାଲି ସମର ହଲିଡେଜ୍ ଅଛି, spend your time together with your family. I'm really happy to be here. I'm really happy to be a part of Wonderla family. ଆଉ ମୁଁ ବି ଆସିବି। ମୋ ପୁଅକୁ ସାଡଲି ନେଇକି ଆସିପାରୁନି। ନୂଆ ଆସିଥିଲେ ବହୁତ ଖୁସି ହେଇଥାନ୍ତା। ପୁଣି ନେଇକି ଆସିବି। ଏନ୍ଜୟ କରନ୍ତୁ, ନିଜ ପରିବାରକୁ ନେଇକି ଆସନ୍ତୁ। ଯେମିତି କହିଲି, ସମୟଟା ବହୁତ ଭ୍ୟାଲୁଏବଲ୍। ଏଇଠି ଆସନ୍ତୁ, spend a wonderful time together with your family. End କରିବି ନୋଟ୍ଟା ସେ ସମୟକୁ ନେଇକି। ମୋତେ ଗୀତ ଗାଇ ଆସେ, ମୋତେ ସ୍ପିଚ୍ ଦେଇ ଆସେନି। ତ ଆପଣମାନଙ୍କ ପାଇଁ ଏଇଠି ୱାଣ୍ଡରେଲାରେ ଗୋଟେ ଗୀତ ଗାଇବି। ମିଠା ମିଠା ଛୁଆରେ ଝରେ ପୋତି ଚୁନା ଚୁନା, ଭିଜିଯାଏ ମନ, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି। ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।